Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ମାର୍ଚ୍ଚ 5 ତାରିଖ, ରବିବାର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 20ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ନମ୍ବର 1, ଦେଶରେ H3N2 ଭୂତାଣୁ ଆତଙ୍କ ଘନେଇଲା, ସତର୍କ ସୂଚନା ଜାରି କଲା ଆଇସିଏମ୍ଆର୍। ସମଗ୍ର ଭାରତରେ କୋଭିଡ ଭଳି ଲକ୍ଷଣ ଥିବା ଏକ ସ୍ୱାଇନ୍ ଫ୍ଲୁ H3N2 ଭୂତାଣୁ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏନେଇ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। Indian Council of Medical Research ଏବଂ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଅନୁଯାୟୀ ଏହି ରୋଗ ଅନେକଙ୍କ ପାଇଁ ଶ୍ୱାସକ୍ରିୟାରେ ଅସୁବିଧା ସୃଷ୍ଟି କରିଥାଏ। ବାୟୁ ପ୍ରଦୂଷଣ ଥିବା ବ୍ୟକ୍ତିମାନଙ୍କଠାରେ ଶ୍ୱାସକ୍ରିୟା ସଂକ୍ରମଣ ସହିତ ଜ୍ୱର ସୃଷ୍ଟି ହୋଇଥାଏ। ଏଥିରୁ ସୁରକ୍ଷା ପାଇଁ ପାଣି ଏବଂ ସାବୁନରେ ନିୟମିତ ଭାବେ ହାତ ଧୋଇବା, ମାସ୍କ ପିନ୍ଧିବା ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରୁ ଦୂରେଇ ରହିବା, ନାକ ପାଟି ନ ଛୁଇଁବା, କାଶ ଏବଂ ଛିଙ୍କିବା ସମୟରେ ନାକ ଓ ପାଟିକୁ ସଠିକ ଭାବରେ ଘୋଡ଼ାଇବା ଉପରେ ଆଇସିଏମ୍ଆର୍ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 2, ଆଧାର ସହ ପାନ୍ ଲିଙ୍କ ଆଉ ମାଗଣା ନୁହେଁ, ଦେବାକୁ ହେବ 1000 ଟଙ୍କା ଜୋରିମାନା। ପାନ୍କୁ ଆଧାର ସହ ଲିଙ୍କ କରିବା ଆଉ ମାଗଣା ନୁହେଁ। ଆୟକର ବିଭାଗ ଏହି ଲିଙ୍କ ପାଇଁ ମାର୍ଚ୍ଚ 31, 2023 ପର୍ଯ୍ୟନ୍ତ 1000 ଟଙ୍କା ଜରିମାନା ନେଉଛି। ସମୟସୀମା ଶେଷ ହେବା ପରେ ବିଭାଗ ପକ୍ଷରୁ ଜରିମାନା ରାଶି ମଧ୍ୟ ବୃଦ୍ଧି କରାଯିବ। ଜୁନ୍ 30, 2022 ପରେ ଆୟକର ବିଭାଗ ଜରିମାନା ଦ୍ୱିଗୁଣିତ କରିଥିଲା। ଏପରି ସ୍ଥିତିରେ ମାର୍ଚ୍ଚ 31 ପରେ ଜରିମାନା ପୁଣି ଥରେ ବୃଦ୍ଧି କରାଯାଇପାରେ। ଆୟକର ବିଭାଗର ଏଫଏକ୍ୟୁ ଅନୁଯାୟୀ ପାନ୍ ଏବଂ ଆଧାରକୁ ସଂଯୋଗ କରିବା ପାଇଁ ବର୍ତ୍ତମାନ 1000 ଟଙ୍କା ଜରିମାନା ଆଦାୟ କରାଯାଉଛି। ମାର୍ଚ୍ଚ 31, 2023 ପର୍ଯ୍ୟନ୍ତ ବିଭାଗ ଏହି ଜୋରିମାନା ସ୍ଥିର କରିଛି। ଏହା ପୂର୍ବରୁ ବିଭାଗ 30 ଜୁନ୍ 2022 ପର୍ଯ୍ୟନ୍ତ 500 ଟଙ୍କା ଜରିମାନା ନେଉଥିଲା, ଯାହାକି ଜୁଲାଇରୁ ବୃଦ୍ଧି ଘଟିଥିଲା। ନମ୍ବର 3, ଆଜିଠାରୁ ରଙ୍ଗେଇଲୁଣ୍ଡା ଭୁବନେଶ୍ୱର ବିମାନ ସେବା ଆରମ୍ଭ। ଆଜିଠାରୁ ଅର୍ଥାତ୍ ମାର୍ଚ୍ଚ 5ରୁ ଗଞ୍ଜାମର ରଙ୍ଗେଇଲୁଣ୍ଡାରୁ ଭୁବନେଶ୍ୱର ଓ ଭୁବନେଶ୍ୱରରୁ ରଙ୍ଗେଇଲୁଣ୍ଡାକୁ ସ୍ୱତନ୍ତ୍ର ଚାର୍ଟର ବିମାନ ସେବା ଆରମ୍ଭ ହେବ। ପ୍ରଥମ ଦିନ 9 ଜଣ ଯାତ୍ରୀଙ୍କୁ ନେଇ ଏହି ବିମାନ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜନ୍ମବାର୍ଷିକୀରେ ରଙ୍ଗେଇଲୁଣ୍ଡାରୁ ରାଜଧାନୀ ଅଭିମୁଖେ ଯାତ୍ରା କରିବ। ପ୍ରଥମ ବିମାନର ପ୍ରସ୍ତୁତି ଏବଂ ଏୟାରଷ୍ଟ୍ରିପ୍ ଟର୍ମିନାଲରେ କାର୍ଯ୍ୟ ଶେଷ ହୋଇଛି। ସେହିପରି ଜେଟ୍ ଏରିନା ପକ୍ଷରୁ ଆକାଶ ଏୟାରଲାଇନ୍ସ ଓଡ଼ିଶାରେ ବିମାନ ସେବା ଆରମ୍ଭ ହେବ। ବେଙ୍ଗାଲୁରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ପୁନେ ଏବଂ ପୁନେରୁ ଭୁବନେଶ୍ୱରକୁ ମଧ୍ୟ ବିମାନ ସେବା ଆରମ୍ଭ ହେବ। ନମ୍ବର 4, ପିଆଜ ଉତ୍ପାଦନରେ ଆତ୍ମନିର୍ଭରଶୀଳ ହେବ ଓଡ଼ିଶା। ପିଆଜ ଉତ୍ପାଦନରେ ଓଡ଼ିଶା ଖୁବ୍ ଶୀଘ୍ର ଆତ୍ମନିର୍ଭରଶୀଳ ହେବାକୁ ଯାଉଛି। ବର୍ତ୍ତମାନ ବଳକା ପିଆଜ ଛତିଶଗଡ଼କୁ ରପ୍ତାନୀ ହେଉଛି। ଏଥର ମଧ୍ୟ ବଜେଟରେ କୃଷି ପ୍ରତି ପ୍ରବଳ ପ୍ରୋତ୍ସାହନ ରଖାଯାଇଛି। ଏହି ପ୍ରୋତ୍ସାହନ ଯୋଗୁଁ ଚାଷୀ ଚାଷରେ ଅଧିକ ନିୟୋଜିତ ହେବାରୁ ଉତ୍ପାଦନ ଭଲ ହେଉଛି ବୋଲି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ସବସିଡି 40 ପ୍ରତିଶତରୁ ଅଧିକ ରହିଛି। ସ୍ଥଳବିଶେଷରେ ମହିଳା ଚାଷୀଙ୍କୁ ଅଧିକ ପ୍ରୋତ୍ସାହନ ଦିଆଯିବାର ବ୍ୟବସ୍ଥା ରହିଛି। ଫୁଲ, ପିଆଜ, ଫଳ ଏହି ସବୁଥିରେ ରାଜ୍ୟ ଆତ୍ମନିର୍ଭରଶୀଳ ହେବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 5, ତୁଳସୀ ମୁଣ୍ଡାଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ। ସମାଜର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ମହିଳାଙ୍କୁ ନେଇ ଶୁକ୍ରବାର ସ୍ଥାନୀୟ ଏକ ହୋଟେଲରେ ପରିଚୟ ଫାଉଣ୍ଡେସନ ପକ୍ଷରୁ ଆର୍ଯ୍ୟ ପୁରସ୍କାର ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯୋଗଦେଇ କହିଛନ୍ତି, ସମାଜର ମହିଳାଙ୍କ ସଫଳତାକୁ ସ୍ୱୀକୃତି ଦେଇ ଅନ୍ୟମାନଙ୍କୁ ଆଗକୁ ବଢ଼ିବାକୁ ଏହି ପ୍ରୟାସ ପ୍ରେରଣା ଦେବ। ଏହି ଅବସରରେ ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ କରାଯାଇଛି। ଏଥିସହ ମୋଟ 18 ଜଣ ମହିଳାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ନମ୍ବର 6, ଜାଗମରା ଅଞ୍ଚଳରୁ 50 ଆମିଷ ଦୋକାନ ଉଚ୍ଛେଦ। ଗୁରୁବାର ଭୁବନେଶ୍ୱରରୁ ପୁନେ ଯାଉଥିବା ଏୟାର ଏସିଆ ବିମାନରେ ପକ୍ଷୀ ମାଡ଼ ହେବା ପରେ ବିମାନବନ୍ଦର କର୍ତ୍ତୃପକ୍ଷ ଏବଂ ବିଏମ୍ସି ଘଟଣାକୁ ଗୁରୁତର ସହ ନେଇଛନ୍ତି। ରେଡ୍ ଜୋନ୍ରେ ଥିବା ଜାଗମରା ଅଞ୍ଚଳରୁ ଶୁକ୍ରବାର ବିଏମ୍ସି ଓ ବିଡିଏ ପକ୍ଷରୁ ରାସ୍ତାକଡ଼ରେ ଥିବା ଆମିଷ ଦୋକାନକୁ ହଟାଯାଇଛି। ଏହି କ୍ରମରେ ପ୍ରାୟ 50ଟି ମାଛ ଓ ଚିକେନ ଦୋକାନକୁ ହଟାଯାଇଛି। ସମ୍ପୃକ୍ତ ଅଞ୍ଚଳ ବିମାନବନ୍ଦର ନିକଟରେ ରହିଛି। ସେଠାରେ ଆମିଷ ଦୋକାନ ଥିବାରୁ ଆମିଷ ଗନ୍ଧରେ କାଉ ଏବଂ ଅନ୍ୟାନ୍ୟ ପକ୍ଷୀମାନେ ସେଠାକୁ ଆସୁଛନ୍ତି। ଫଳରେ ଏଭଳି ଏକ ଘଟଣା ଘଟିଛି। ତେଣୁ ଘଟଣାକୁ ଗୁରୁତର ସହ ନେଇ ବିଏମ୍ସି ଓ ବିଡିଏ ପକ୍ଷରୁ ଉଚ୍ଛେଦ କରାଯାଇଛି। ଆଗକୁ ସମ୍ପୃକ୍ତ ଅଞ୍ଚଳରେ ଥିବା ଫାଷ୍ଟଫୁଡ ଦୋକାନକୁ ମଧ୍ୟ ହଟାଯିବ ବୋଲି ସୂଚନା ଦିଆଯାଇଛି। ନମ୍ବର 7, ଓଡ଼ିଶାବାସୀଙ୍କୁ କେନ୍ଦ୍ର ସରକାର ଠକିଛନ୍ତି, କହିଲା ବିଜେଡି। କେନ୍ଦ୍ର ସରକାରଙ୍କ ଘରୋଇ ରନ୍ଧନ ଗ୍ୟାସ୍ ଏଲପିଜି ଦର ବୃଦ୍ଧିରେ ପ୍ରତିବାଦରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ଶୁକ୍ରବାର ରାଜଭବନଠାରେ ଚୁଲି ଜାଳି ପ୍ରତିବାଦ କରାଯାଇଛି। ମହିଳା ମୋର୍ଚ୍ଚାର କର୍ମୀମାନେ ଦର ବୃଦ୍ଧିକୁ ବିରୋଧ କରି ସ୍ଲୋଗାନ ଦେବା ସହ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ବରିଷ୍ଠ ବିଜେଡି ନେତା ସୌମ୍ୟରଞ୍ଜନ ପଟ୍ଟନାୟକ ଏହି ପ୍ରତିବାଦ ସଭାରେ ଯୋଗଦେଇ କହିଛନ୍ତି, କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଗରିବ ଲୋକଙ୍କୁ ମାଗଣାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେଇଥିଲେ। ମାତ୍ର କ୍ରମାଗତ ଗ୍ୟାସ୍ ଦର ବୃଦ୍ଧି ଗରିବ ଲୋକଙ୍କୁ ଅତିଷ୍ଠ କରିଛି। ଗ୍ୟାସ୍ ସିଲିଣ୍ଡର ବଦଳରେ ସେମାନେ ଚୁଲି ଜାଳ ଉପରେ ନିର୍ଭର କରିବାକୁ ବାଧ୍ୟ ହେଲେଣି। କେନ୍ଦ୍ର ସରକାର ଏହି ଦରବୃଦ୍ଧିକୁ ତୁରନ୍ତ ପ୍ରତ୍ୟାହାର କରିବା ଦରକାର ବୋଲି ସେ କହିଛନ୍ତି। ନମ୍ବର 8, ଅଷ୍ଟ୍ରେଲିଆରେ ହିନ୍ଦୁ ମନ୍ଦିର ଭଙ୍ଗାରୁଜାକୁ ନିନ୍ଦା କଲା ଭାରତ। ଅଷ୍ଟ୍ରେଲିଆରେ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ ବନ୍ଦ ହେବାର ନାଁ ନେଉନି। ଶନିବାର ବ୍ରିସବେନର ଶ୍ରୀ ଲକ୍ଷ୍ମୀନାରାୟଣ ମନ୍ଦିରରେ ଖଲିସ୍ତାନୀ ସମର୍ଥକଙ୍କ ଦ୍ୱାରା ଭଙ୍ଗାରୁଜା କରାଯାଇଛି। ମନ୍ଦିରର ସଭାପତି ସତିନ୍ଦର ଶୁକ୍ଲା କହିଛନ୍ତି, ଆଜି ସକାଳେ ମନ୍ଦିରର ପୁରୋହିତ ଏବଂ ଭକ୍ତମାନେ ଫୋନ କରି ଆମ ମନ୍ଦିରର ସୀମାରେ ଥିବା ଭଙ୍ଗାରୁଜା ବିଷୟରେ ମୋତେ ଜଣାଇଥିଲେ। ଏହି ଭଙ୍ଗାରୁଜାକୁ ଭାରତ ନିନ୍ଦା କରିଛି। ଏଥିସହ କାନବେରାରେ ଅଷ୍ଟ୍ରେଲିଆ ସରକାରଙ୍କ ବିରୋଧରେ ଏହି ମାମଲା ଉଠାଇଛି ଏବଂ ଅପରାଧୀଙ୍କ ବିରୋଧରେ ଶୀଘ୍ର ତଦନ୍ତ କରିବାକୁ ଦାବି କରିଛି। ନମ୍ବର 9, ଗାମ୍ବିଆରେ ଶିଶୁ ମୃତ୍ୟୁ ପାଇଁ ଭାରତ କଫ୍ ସିରପ୍ ଦାୟୀ, ସିଡିସି ରିପୋର୍ଟରୁ ପ୍ରକାଶ। ଆମେରିକାର ରୋଗ ନିୟନ୍ତ୍ରଣ ଏବଂ ପ୍ରତିରୋଧ କେନ୍ଦ୍ର ଏବଂ ଗାମ୍ବିଆର ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷଙ୍କ ମିଳିତ ଅନୁସନ୍ଧାନରେ ଗାମ୍ବିଆରେ ଶିଶୁଙ୍କ ମୃତ୍ୟୁ ଏବଂ ଭାରତରେ ଉତ୍ପାଦିତ ଅପମିଶ୍ରିତ କଫ୍ ସିରପ୍ ବ୍ୟବହାର ମଧ୍ୟରେ ସମ୍ପର୍କ ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅକ୍ଟୋବର 2022ରେ ଏନେଇ ଏକ ସତର୍କ ସୂଚନା ଜାରି କରି କହିଥିଲା ଯେ ଭାରତୀୟ କମ୍ପାନୀ ମେଡେନ୍ ଫାର୍ମାସ୍ୟୁଟିକାଲ୍ସ ଲିମିଟେଡ୍ ଦ୍ୱାରା ଗାମ୍ବିଆକୁ ଦିଆଯାଉଥିବା ଚାରିଟି କଫ୍ ସିରପ୍ ଗୁଣାତ୍ମକ ମାନ ପୂରଣ କରୁନାହିଁ। ନମ୍ବର 10, ପ୍ରଥମ ଦିନରେ ତିନୋଟି ଫିଲ୍ମ ପ୍ରଦର୍ଶିତ। ଭାରତୀୟ ସିନେ ଜଗତର କିମ୍ବଦନ୍ତୀ ପୁରୁଷ ସତ୍ୟଜିତ ରାୟଙ୍କ ଜନ୍ମ ଶତବାର୍ଷିକୀକୁ ସାରା ଦେଶରେ ପାଳନ କରିବା ପାଇଁ ଭାରତ ସରକାରଙ୍କ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ପ୍ରୟାସ ଜାରି ରହିଛି। ସିନେ ନିର୍ଦ୍ଦେଶକ, ସଂଳାପ ଲେଖକ, ପ୍ରାମାଣିକ ଚଳଚ୍ଚିତ୍ର ନିର୍ମାତା, ପ୍ରାବନ୍ଧିକ, ଗୀତିକାର, ପତ୍ରିକା ସମ୍ପାଦକ, ସଙ୍ଗୀତ ନିର୍ଦ୍ଦେଶକ ଭାବେ ସତ୍ୟଜିତ ରାୟଙ୍କ କାର୍ଯ୍ୟାବଳୀକୁ ବର୍ତ୍ତମାନର ଯୁବପିଢ଼ି ନିକଟରେ ଉପସ୍ଥାପନ କରାଇବା ଏହାର ଉଦ୍ଦେଶ୍ୟ। ଏହି ଅବସରରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଫିଲ୍ମ ସୋସାଇଟି ପକ୍ଷରୁ ଏକ ଫିଲ୍ମ ଫେଷ୍ଟିଭାଲ ପାଇଁ ହୋଇଥିବା ଯୋଜନା ବହୁ ବାଦବିବାଦ ପରେ ଶୁକ୍ରବାର ଆରମ୍ଭ ହୋଇଛି। 2022ରେ ନିର୍ମିତ କମଲ କେଏମଙ୍କ ନିର୍ଦ୍ଦେଶିତ ମାଲାୟାଲମ ଫିଲ୍ମ ପଦ ଓ 1955ରେ ନିର୍ମିତ ସତ୍ୟଜିତ ରାୟଙ୍କ ନିର୍ଦ୍ଦେଶିତ ବଙ୍ଗଳା ଫିଲ୍ମ ପାଥେର ପାଞ୍ଚାଲି ପ୍ରଦର୍ଶିତ ହୋଇଥିଲା। ନମ୍ବର 11, ଭାରତ ସମସ୍ତ ଦେଶର ସମୃଦ୍ଧି ଚାହେଁ, ୟୁକ୍ରେନ ଯୁଦ୍ଧ ନେଇ ନୌସେନା ମୁଖ୍ୟଙ୍କ ମନ୍ତବ୍ୟ। ନୌସେନା ମୁଖ୍ୟ ଆଡମିରାଲ ଆର୍ ହରିକୁମାର କହିଛନ୍ତି ଯେ ଯେତେବେଳେ ବି ଟେକ୍ନୋଲୋଜି ଆସେ, ଏହାକୁ କାଉଣ୍ଟର କରିବା ଜ୍ଞାନକୌଶଳ ମଧ୍ୟ ଆସିଥାଏ। ୟୁକ୍ରେନ ଯୁଦ୍ଧ ସମୟରେ ଆମେ ଦେଖିଥିଲୁ ଯେ ଯେତେବେଳେ ବି ଯୁଦ୍ଧରେ ନୂଆ ଟେକ୍ନୋଲୋଜି ଆସିଛି, ଏହାର ପ୍ରତିରୋଧ ବ୍ୟବସ୍ଥା ମଧ୍ୟ ବିକଶିତ ହୋଇଯାଉଥିଲା। ସେ କହିଛନ୍ତି ଯେ ସାମୁଦ୍ରିକ ଡୋମେନରେ ଚ୍ୟାଲେଞ୍ଜଗୁଡ଼ିକ ପାରମ୍ପରିକ କିମ୍ବା ଅଣପାରମ୍ପରିକ ନୁହେଁ, ଯେକୌଣସି ସମସ୍ୟା ସମସ୍ତଙ୍କ ପାଇଁ ଏକ ଆହ୍ୱାନ। ନୌସେନା ମୁଖ୍ୟ କହିଛନ୍ତି ଯେ ସାମୁଦ୍ରିକ ଡୋମେନରେ ଆମେ ଏକ ସହଯୋଗୀ ମନୋଭାବରେ ଏକାଠି କାମ କରୁଛୁ। ସେ ଭାରତ ଏପରି ଦେଶ ଯାହା ସମସ୍ତ ଦେଶର ସମୃଦ୍ଧିକୁ ପ୍ରୋତ୍ସାହିତ କରିବାକୁ ଚାହୁଁଛି। ନମ୍ବର 12, ନାନୋ ୟୁରିଆ ପରେ ଏବେ ନାନୋ ଡିଏପିକୁ ମଞ୍ଜୁରୀ। ନାନୋ ୟୁରିଆ ପରେ ଭାରତ ସରକାର ବର୍ତ୍ତମାନ ନାନୋ ଡିଏପିକୁ ମଧ୍ୟ ସବୁଜ ସଂକେତ ଦେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଶନିବାର ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି, ସାରରେ ଆତ୍ମନିର୍ଭରଶୀଳତା ପାଇଁ ଆଉ ଏକ ବଡ଼ ସଫଳତା। ନାନୋ ୟୁରିଆ ପରେ ଭାରତ ସରକାର ବର୍ତ୍ତମାନ ନାନୋ ଡିଏପିକୁ ମଧ୍ୟ ଅନୁମୋଦନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆତ୍ମନିର୍ଭରଶୀଳ ଭାରତ ଦର୍ଶନ ଅନୁଯାୟୀ ଏହି ସଫଳତା କୃଷକମାନଙ୍କୁ ବିପୁଳ ଲାଭ ଦେବ। ବର୍ତ୍ତମାନ ଡିଏପିର ଏକ ବ୍ୟାଗ ବୋତଲ ଆକାରରେ ଉପଲବ୍ଧ ହେବ। ନମ୍ବର 13, ଆଗକୁ ବଢ଼ିବ ତାତି, ଭାରତ ପାଇଁ ସତର୍କ ସୂଚନା। ବିଶ୍ୱ ପାଣିପାଗ ସଂଗଠନ ଚେତାବନୀ ଦେଇଛି ଯେ 1 କିମ୍ବା 2 ମାସ ମଧ୍ୟରେ ଏଲନିନୋ ସକ୍ରିୟ ହେବା ସହିତ ସମଗ୍ର ବିଶ୍ୱରେ ତାତି ବୃଦ୍ଧି ପାଇବ। ବିଶେଷ କରି ଭାରତ ଭଳି ଦେଶରେ ତାତି ଏକ ଭୟଙ୍କର ରୂପ ନେବ। ଡବ୍ଲ୍ୟୁଏମ୍ ସେକ୍ରେଟାରୀ ଜେନେରାଲ ପେଟେରି ତାଲସ କହିଛନ୍ତି ଯେ ବିଶ୍ୱ ଖୁବ୍ ଶୀଘ୍ର ଏଲନିନୋ ଦ୍ୱାରା କବଳିତ ହେବ। ଫଳରେ ପ୍ରବଳ ତାତି ଯୋଗୁଁ ପୃଥିବୀରେ ହାହାକାର ସୃଷ୍ଟି ହେବାର ଆଶଙ୍କା ରହିଛି। ଏନେଇ ଡବ୍ଲ୍ୟୁଏମ୍ଓ ପକ୍ଷରୁ ଚେତାବନୀ ଜାରି କରାଯାଇଛି। ନମ୍ବର 14, ଭାରତ ସହିତ 2023 ବିଶ୍ୱକପ୍ ଖେଳିବାକୁ ପାକିସ୍ତାନ ପ୍ରସ୍ତୁତ, କହିଲେ ବାବର ଆଜାମ। ପାକିସ୍ତାନ କ୍ରିକେଟ ଦଳ ବର୍ତ୍ତମାନ ପାକିସ୍ତାନ ସୁପର ଲିଗରେ ବ୍ୟସ୍ତ ଅଛନ୍ତି। ଭାରତରେ ଅନୁଷ୍ଠିତ ହେବାକୁ ଥିବା 2023 ଏକଦିବସୀୟ ବିଶ୍ୱକପ୍ ବିଷୟରେ ଅଧିନାୟକ ବାବର ଆଜାମ ଏକ ବଡ଼ କଥା କହିଛନ୍ତି। ଭାରତରେ ଅନୁଷ୍ଠିତ ହେବାକୁ ଥିବା ଏକଦିବସୀୟ ବିଶ୍ୱକପ୍ ପାଇଁ ସେ ସମ୍ପୂର୍ଣ୍ଣ ପ୍ରସ୍ତୁତି କରୁଛନ୍ତି ବୋଲି ସେ କହିଛନ୍ତି।
ପାକିସ୍ତାନ କ୍ରିକେଟ ବୋର୍ଡ ଦ୍ୱାରା ଏସିଆ କପ୍ ସ୍ଥାନ ବିବାଦ ମଧ୍ୟରେ ବାବର ଆଜମଙ୍କ ଏହି ବିବୃତ୍ତି ଟିକିଏ ଆଶ୍ଚର୍ଯ୍ୟଜନକ ବୋଲି କୁହାଯାଉଛି। ନମ୍ବର 15, ଲଦାଖରେ ବଢ଼ିଲା ଭାରତୀୟ ସେନାର ତୀକ୍ଷ୍ଣ ଦୃଷ୍ଟି, ଚାଇନାର ପ୍ରତ୍ୟେକ ଗତିବିଧି ଉପରେ ନଜର। ଲଦାଖରେ ଚାଇନା ସହ ବଢ଼ି ଚାଲିଥିବା ଉତ୍ତେଜନା ମଧ୍ୟରେ ଭାରତୀୟ ସେନା ତାର ତୀକ୍ଷ୍ଣ ନଜରକୁ ବଢ଼ାଇ ଦେଇଛି। ପ୍ରତି ସ୍ଥାନରେ ସେନା ମୁତୟନ କରାଯାଇଛି। ଏହା ସହ ଚାଇନାରେ ପ୍ରତିଟି ଗତିବିଧି ଉପରେ କଡ଼ା ନଜର ରଖାଯାଇଛି। ପଙ୍ଗୋଙ୍ଗ ହ୍ରଦ ନିକଟର ଏକ ଭିଡିଓ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ଦେଖାଯାଇଛି କି ଏଲଏସିରେ ଭାରତୀୟ ସେନାର ଯବାନ ମାରାଥନ ଦୃଷ୍ଟି ରଖୁଛନ୍ତି। ଗଲୱାନ ଘାଟି ନିକଟରେ ମୁତୟନ ଥିବା ଭାରତୀୟ ସେନାର ଫର୍ମେସନ ନିକଟରେ ଘୋଡ଼ା ଓ ଖଚ୍ଚରରେ ଯାଇ ଏଲଏସି ନିକଟରେ ଥିବା ଅଞ୍ଚଳର ସର୍ବେକ୍ଷଣ କରିଥିଲେ ଓ ଜମାଟ ବାନ୍ଧିଥିବା ପଙ୍ଗୋଙ୍ଗ ହ୍ରଦ ଉପରେ ହାଫ ମାରାଥନ ଭଳି ଚରମ ଗତିବିଧି କରିଥିଲେ। ନମ୍ବର 16, ଇନ୍ଦୋର ପିଚ୍ ବିରୋଧରେ ଆଇସିସି ନେଲା କଡ଼ା କାର୍ଯ୍ୟାନୁଷ୍ଠାନ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ତୃତୀୟ ଟେଷ୍ଟ ମ୍ୟାଚର ପିଚ୍କୁ ଖରାପ ବୋଲି କହିଛି ଆଇସିସି। ଇନ୍ଦୋରର ହୋଲକର ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ ମାତ୍ର ଅଢ଼େଇ ଦିନରେ ଶେଷ ହୋଇଥିଲା। ଟେଷ୍ଟର ପ୍ରଥମ ଇନିଂସରେ ବ୍ୟାଟିଂ କରିବାକୁ ଓହ୍ଲାଇଥିବା ଭାରତୀୟ ଟିମ୍ ମାତ୍ର 109 ରନ୍ କରି ଅଲଆଉଟ୍ ହୋଇଥିଲା। ମ୍ୟାଚର ଷଷ୍ଠ ଓଭରରେ ବଲ୍ ସ୍ପିନ୍ କରିବା ଆରମ୍ଭ କରିଥିଲା। ଏଭଳି ସ୍ଥିତିରେ ପିଚ୍କୁ ନେଇ ବିତର୍କ ଆରମ୍ଭ ହୋଇଥିଲା। ଏବେ ଆଇସିସି ଏହାକୁ ଖରାପ ପିଚ୍ ଭାବେ ବିବେଚନା କରିଛି। ଉଭୟ ଦଳର ଅଧିନାୟକଙ୍କ ସହ ପରାମର୍ଶ ପରେ ଆଇସିସି ମ୍ୟାଚ୍ ରେଫରୀ କ୍ରିସ୍ ବ୍ରୋଡ ନିଜର ରିପୋର୍ଟ ଦେବା ସହ ଷ୍ଟାଡିୟମକୁ 3 ଡିମେରିଟ୍ ପଏଣ୍ଟ ଦେଇଛନ୍ତି। ଆଇସିସିର ଏହି ନିଷ୍ପତ୍ତି ବିରୋଧରେ ଆବେଦନ କରିବାକୁ ବିସିସିଆଇ ନିକଟରେ 14 ଦିନ ବାକି ଅଛି। ନମ୍ବର 17, ସଙ୍କଟରେ ଭାରତୀୟ ଗଣତନ୍ତ୍ର। ଭାରତର ପାର୍ଲାମେଣ୍ଟ, ପ୍ରେସ୍ ଓ ନ୍ୟାୟପାଳିକାକୁ ମୁକ୍ତ ଭାବେ ଚାଲିବାକୁ ଦିଆଯାଉନାହିଁ। ଗଣତନ୍ତ୍ରର ମୌଳିକ ଢାଞ୍ଚା ଉପରେ ଆକ୍ରମଣ କରାଯାଉଛି। ଏଥିଯୋଗୁଁ ଭାରତୀୟ ଗଣତନ୍ତ୍ର ସଙ୍କଟ ଦେଇ ଗତି କରୁଛି। ଦେଶର ଅନେକ ନେତା ସର୍ଭେଲାନ୍ସରେ ଅଛନ୍ତି ବୋଲି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କେନ୍ଦ୍ର ସରକାରଙ୍କୁ ବିଦେଶରେ ପୁଣି ଟାର୍ଗେଟ କରିଛନ୍ତି। ତାଙ୍କର ଏଭଳି ସମାଲୋଚନାକୁ ଭାଜପା ନେତାମାନେ ହଜମ କରି ପାରିନାହାନ୍ତି। ବ୍ରିଟେନ ଗସ୍ତରେ ଥିବା ୱାୟନାଡ ଏମପି ରାହୁଲ ଗାନ୍ଧୀ କେମ୍ବ୍ରିଜ ୟୁନିଭର୍ସିଟିର ଜଜ୍ ବିଜନେସ ସ୍କୁଲରେ ମଙ୍ଗଳବାର ରାତିରେ ଆୟୋଜିତ "Learning to Listen in the 21st Century" ବକ୍ତୃତା କାର୍ଯ୍ୟକ୍ରମରେ ସମ୍ବୋଧନ କରିଥିଲେ। ନମ୍ବର 18, କ୍ୱାଡ କାର୍ଯ୍ୟକାରୀ ଗୋଷ୍ଠୀ ଗଢ଼ାହେବ। ଭାରତ, ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆକୁ ନେଇ ଗଠିତ କ୍ୱାଡ ରାଷ୍ଟ୍ରଗୋଷ୍ଠୀର ବହିର୍ବ୍ୟାପାର ମନ୍ତ୍ରୀମାନଙ୍କ ବୈଠକ ଶୁକ୍ରବାର ନୂଆଦିଲ୍ଲୀରେ ଅନୁଷ୍ଠିତ ହୋଇଯାଇଛି। ମୁକ୍ତ ଓ ଅବାଧ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ପାଇଁ ଏହି ଗୋଷ୍ଠୀର ପ୍ରତିଶ୍ରୁତିକୁ ବୈଠକରେ ପୁନର୍ବାର ଦୋହରାଯିବା ସହ ଆଇନର ଶାସନ, ସାର୍ବଭୌମତ୍ୱ, ଆଞ୍ଚଳିକ ସଂହତିକୁ ସମ୍ମାନ ଦେଇ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନକୁ ବହିର୍ବ୍ୟାପାର ମନ୍ତ୍ରୀମାନେ ଦୃଢ଼ ସମର୍ଥନ ଜଣାଇଥିଲେ। ଏହା ପରୋକ୍ଷରେ ଚାଇନାକୁ ଏକ ବାର୍ତ୍ତା ବୋଲି କୁହାଯାଉଛି। ଆତଙ୍କବାଦର ମୁକାବିଲା ଲାଗି କ୍ୱାଡ କାର୍ଯ୍ୟକାରୀ ଗୋଷ୍ଠୀ ଗଠନ କରାଯିବ ବୋଲି ଏହି ଅବସରରେ ଭାରତର ବହିର୍ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ତାଙ୍କ ଆମେରିକା ପ୍ରତିପକ୍ଷ ଆଣ୍ଟୋନି ବ୍ଲିଙ୍କେନ, ଜାପାନ ପ୍ରତିପକ୍ଷ ୟୋଶିମାସା ହାୟାସି ଏବଂ ଅଷ୍ଟ୍ରେଲିଆର ପେନି ୱଙ୍ଗ ଘୋଷଣା କରିଥିଲେ। ନମ୍ବର 19, ଡାକ୍ତର ସ୍ୱାସ୍ଥ୍ୟସେବାର ଅଭାବ ଯୋଗୁଁ ଅନଲାଇନରେ ବୃଦ୍ଧି ପାଉଛି ଡାକ୍ତରୀ ପରାମର୍ଶ, ରିପୋର୍ଟରୁ ପ୍ରକାଶ। ଇଣ୍ଡୋନେସିଆ ଏବଂ ଦକ୍ଷିଣ ପୂର୍ବ ଏସିଆର ଅନେକ ଦେଶରେ ଲୋକମାନେ ଚିକିତ୍ସା ପାଇଁ ଆପ୍ ଆଧାରିତ ସେବା ଉପରେ ଅଧିକ ନିର୍ଭର କରୁଛନ୍ତି। ଏହାର ଏକ ମୁଖ୍ୟ କାରଣ ହେଉଛି ଏହି ଦେଶରେ ଡାକ୍ତର ଏବଂ ସ୍ୱାସ୍ଥ୍ୟସେବାର ଘୋର ଅଭାବ। 27 କୋଟି ଜନସଂଖ୍ୟା ବିଶିଷ୍ଟ ଇଣ୍ଡୋନେସିଆରେ ସବୁବେଳେ ଚିକିତ୍ସା ସେବାରେ ଅଭାବ ଦେଖାଦେଇଛି। ବର୍ତ୍ତମାନ ଅନେକ କମ୍ପାନୀ ଟେଲିମେଡିସିନ ସେବା ଯୋଗାଇ ଏହି ପରିସ୍ଥିତିରେ ଭଲ ବ୍ୟବସାୟର ସୁଯୋଗ ନେଉଛନ୍ତି। ଏହା ବ୍ୟତୀତ ଅନ୍ୟ କେତେକ ଦେଶରେ ଟେଲିମେଡିସିନ ସେବା ବୃଦ୍ଧି ହେବାରେ ଲାଗିଛି ବୋଲି ସଦ୍ୟତମ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଦକ୍ଷିଣ ପୂର୍ବ ଏସୀୟ ଦେଶଗୁଡ଼ିକର ମୋଟ ଜନସଂଖ୍ୟାର 70 କୋଟିରୁ ଅଧିକ ଲୋକ ଅନଲାଇନ ସ୍ୱାସ୍ଥ୍ୟ ସେବା ପ୍ରତି ଆକୃଷ୍ଟ ହେଉଛନ୍ତି। ନମ୍ବର 20, ମହାକାଶରେ ଆମେରିକା ଚାଇନା ମୁହାଁମୁହିଁ। ଚାଇନାର ମହାକାଶଯାନ ପୃଥିବୀର ଜିଓଷ୍ଟେସନାରୀ କକ୍ଷପଥରେ ଗତି କରୁଥିବା ଆମେରିକୀୟ ଉପଗ୍ରହ ଉପରେ କଡ଼ା ନଜର ରଖୁଛି। ଜାଣିବାକୁ ମିଳିଛି ଯେ ଚାଇନାର ମହାକାଶଯାନ ଆମେରିକୀୟ ଉପଗ୍ରହ ଉପରେ ଗୁପ୍ତଚରୀ କରୁଛି। ଟୋଙ୍ଗସିନ୍ ଜିସୁ ସିଆନ ୱେକ୍ସିଙ୍ଗ ଅର୍ଥାତ୍ ଟିଜିଏସ୍-3 ନାମକ ଏହି ମହାକାଶଯାନକୁ ଚାଇନା ଏକ ପରୀକ୍ଷାମୂଳକ ଯୋଗାଯୋଗ ଉପଗ୍ରହ ବୋଲି କହିଛି। ଏହା 2018ର ଶେଷ ଭାଗରେ ଜିଓଷ୍ଟେସନାରୀ କକ୍ଷପଥକୁ ଏହାକୁ ଲଞ୍ଚ କରାଯାଇଥିଲା। ଏହାପରେ ସେଥିରେ ଆଉ ଏକ ଛୋଟ ଉପଗ୍ରହ ଯୋଡ଼ାଯାଇଥିଲା। ଛୋଟ ଉପଗ୍ରହକୁ ଟିଜିଏସ୍-3ର ସାମର୍ଥ୍ୟ ବଢ଼ାଇବାରେ ସାହାଯ୍ୟ କରିବାକୁ ପଠାଯାଇଥିଲା। ଚାଇନାର ଏହି କାର୍ଯ୍ୟ ଆମେରିକା ସହିତ ମହାକାଶ ଯୁଦ୍ଧର ବିପଦକୁ ବଢ଼ାଇ ଦେଇଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟସ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।